ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ସଭାପତି ପଦ ପାଇଁ ଆଜି ଭୋଟ ଗ୍ରହଣ। ଜାତୀୟ କଂଗ୍ରେସର ମଙ୍ଗ କିଏ ସମ୍ଭାଳିବେ, ଏହାର ଫଇସଲା କରିବା ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ଗାନ୍ଧୀ ପରିବାରର କେହି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ରାଜି ନ ହେବାରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ଏବେ ନିର୍ବାଚନ ମଇଦାନରେ ଅଛନ୍ତି। ଗାନ୍ଧୀ ପରିବାର ବାହାରୁ କୌଣସି ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ପଦରେ ବସିବା ନିଶ୍ଚିତ ହୋଇଛି। ଦଳର ହାଇକମାଣ୍ଡଙ୍କ ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ, ତାହା ନିର୍ବାଚନ ଜରିଆରେ ନିର୍ଣ୍ଣୟ ହେବା ପାଇଁ ଯାଉଛି। କଂଗ୍ରେସର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଶଶି ଥରୁର ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରିଛନ୍ତି। ଆଜିର ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଉ ପ୍ରଶ୍ନ ଆସୁଛି, କିଏ ଧରିବ କଂଗ୍ରେସର ମଙ୍ଗ? ସୀତାରାମ କେଶରୀଙ୍କ ପରେ 22 ବର୍ଷ ପରେ ଅଣ ଗାନ୍ଧୀ ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ହେବା ପାଇଁ ଯାଉଛନ୍ତି। ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିବ। ସାରା ଦେଶରେ 36ଟି ମତଦାନ କେନ୍ଦ୍ରରେ 68ଟି ବୁଥ୍ କରାଯାଇଛି। କେବଳ ଉତ୍ତରପ୍ରଦେଶରେ ହିଁ 6ଟି ବୁଥ୍ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ପ୍ରାୟ 9800ରୁ ଅଧିକ ସଦସ୍ୟ ଭୋଟ ଦେବେ। ଓଡ଼ିଶାରେ 428 ଜଣ ପିସିସି ସଦସ୍ୟ ଭୋଟ ଦେବେ। ପ୍ରାୟ ସମସ୍ତ ଭୋଟ ଖଡ଼ଗେଙ୍କ ସପକ୍ଷରେ ଓଡ଼ିଶାରୁ ଯିବାର ସମ୍ଭାବନା ରହୁଛି। ଗୋଟିଏ ଦିନ ବିରତି ପରେ ବା ଅକ୍ଟୋବର 19 ତାରିଖରେ ଭୋଟ ଗଣତି କରାଯିବ, ଫଳାଫଳ ଘୋଷଣା ହେବ। କଂଗ୍ରେସର 137 ବର୍ଷର ଇତିହାସ ଭିତରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନ ହେବା ପାଇଁ ଯାଉଛି। ଦୀର୍ଘ 22 ବର୍ଷ ପରେ ଦଳର ମୁଖ୍ୟ ପଦ ପାଇଁ ନିର୍ବାଚନ ହେଉଛି। 24 ବର୍ଷ ପରେ ଜଣେ ଅଣଗାନ୍ଧୀ କଂଗ୍ରେସ ମଙ୍ଗ ଧରିବା ପାଇଁ ଯାଉଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି ଶଶି ଥରୁରଙ୍କ ଅପେକ୍ଷା। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ, 19 ତାରିଖରେ ଭୋଟ ଗଣତି। ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ସଭାପତି ପଦ ପାଇଁ ଆଜି ଭୋଟ ଗ୍ରହଣ। ଜାତୀୟ କଂଗ୍ରେସର ମଙ୍ଗ କିଏ ସମ୍ଭାଳିବେ, ଏହାର ଫଇସଲା କରିବା ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ଗାନ୍ଧୀ ପରିବାରର କେହି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ରାଜି ନ ହେବାରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ଏବେ ନିର୍ବାଚନ ମଇଦାନରେ ଅଛନ୍ତି। ଗାନ୍ଧୀ ପରିବାର ବାହାରୁ କୌଣସି ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ପଦରେ ବସିବା ନିଶ୍ଚିତ ହୋଇଛି। ଦଳର ହାଇକମାଣ୍ଡଙ୍କ ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ, ତାହା ନିର୍ବାଚନ ଜରିଆରେ ନିର୍ଣ୍ଣୟ ହେବା ପାଇଁ ଯାଉଛି। କଂଗ୍ରେସର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଶଶି ଥରୁର ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରିଛନ୍ତି। ଆଜିର ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଉ ପ୍ରଶ୍ନ ଆସୁଛି, କିଏ ଧରିବ କଂଗ୍ରେସର ମଙ୍ଗ? ସୀତାରାମ କେଶରୀଙ୍କ ପରେ 22 ବର୍ଷ ପରେ ଅଣ ଗାନ୍ଧୀ ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ହେବା ପାଇଁ ଯାଉଛନ୍ତି। ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିବ। ସାରା ଦେଶରେ 36ଟି ମତଦାନ କେନ୍ଦ୍ରରେ 68ଟି ବୁଥ୍ କରାଯାଇଛି। କେବଳ ଉତ୍ତରପ୍ରଦେଶରେ ହିଁ 6ଟି ବୁଥ୍ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ପ୍ରାୟ 9800ରୁ ଅଧିକ ସଦସ୍ୟ ଭୋଟ ଦେବେ। ଓଡ଼ିଶାରେ 428 ଜଣ ପିସିସି ସଦସ୍ୟ ଭୋଟ ଦେବେ। ପ୍ରାୟ ସମସ୍ତ ଭୋଟ ଖଡ଼ଗେଙ୍କ ସପକ୍ଷରେ ଓଡ଼ିଶାରୁ ଯିବାର ସମ୍ଭାବନା ରହୁଛି। ଗୋଟିଏ ଦିନ ବିରତି ପରେ ବା ଅକ୍ଟୋବର 19 ତାରିଖରେ ଭୋଟ ଗଣତି କରାଯିବ, ଫଳାଫଳ ଘୋଷଣା ହେବ। କଂଗ୍ରେସର 137 ବର୍ଷର ଇତିହାସ ଭିତରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନ ହେବା ପାଇଁ ଯାଉଛି। ଦୀର୍ଘ 22 ବର୍ଷ ପରେ ଦଳର ମୁଖ୍ୟ ପଦ ପାଇଁ ନିର୍ବାଚନ ହେଉଛି। 24 ବର୍ଷ ପରେ ଜଣେ ଅଣଗାନ୍ଧୀ କଂଗ୍ରେସ ମଙ୍ଗ ଧରିବା ପାଇଁ ଯାଉଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି ଶଶି ଥରୁରଙ୍କ ଅପେକ୍ଷା। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ, 19 ତାରିଖରେ ଭୋଟ ଗଣତି।